ଆଜି ପୋଲିସ ଡିଜିଙ୍କ ରାଉରକେଲା ଗସ୍ତ। ଉଦ୍ଘାଟନ କରିବେ ନୂତନ କଣ୍ଟ୍ରୋଲ ରୁମ୍ ସହ 25ଟି PCR van. Keonjhar, Sundargarh, Rourkela ସହ ରେଳବାଇ ଏସ୍ପିଙ୍କ ସହ ଆଇନ ଶୃଙ୍ଖଳା ଉପରେ ସମୀକ୍ଷା ବୈଠକ। ଡିଜିଙ୍କ ରାଉରକେଲାର ପ୍ରଥମ ଗସ୍ତ ଏବଂ ଯାହାକି ରହିଛି ସୂଚନା, ଉଦ୍ଘାଟନ କରିବେ ନୂତନ କଣ୍ଟ୍ରୋଲ ରୁମ୍ ସହ 25ଟି PCR van. Keonjhar, Sundargarh, Rourkela ସହ ରେଳବାଇ ଏସ୍ପିଙ୍କ ସହ ଆଇନ ଶୃଙ୍ଖଳା ଉପରେ ସମୀକ୍ଷା ବୈଠକ କରାଯିବ। ସେଇଥିପାଇଁ ଡିଜିଙ୍କ ରାଉରକେଲାର ଏହା ପ୍ରଥମ ଗସ୍ତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଶୋକ ଦାସ ରହିଛନ୍ତି। ଅଶୋକ, କେତେବେଳେ ଯିବେ ଏବଂ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଡିଜିପି ପହଞ୍ଚି ସାରିଲେଣି ଏବଂ ରାଉରକେଲା ଏସପିଙ୍କ କାର୍ଯ୍ୟାଳୟ ମଧ୍ୟ ଅଛନ୍ତି, ପହଞ୍ଚି ସାରିଛନ୍ତି। ରାଉରକେଲା ଏସପି, ସୁନ୍ଦରଗଡ଼ ଏସପି, କେନ୍ଦୁଝର ଏସପିଙ୍କ ସହ ରେଳବାଇ ଏସପିଙ୍କ ସହିତ ସମୀକ୍ଷା ବୈଠକ ଆରମ୍ଭ ହୋଇସାରିଛି। ଯେହେତୁ ଡିଜିଙ୍କର ପ୍ରଥମ ରାଉରକେଲା ଗସ୍ତ, ତାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ନେଇଛନ୍ତି ଡିଆଇଜି ଯିଏ ଅଛନ୍ତି, ପଶ୍ଚିମାଞ୍ଚଳ ଡିଆଇଜି ଅଛନ୍ତି ଏବଂ ତାଙ୍କ ସମୀକ୍ଷା ବୈଠକ ଆରମ୍ଭ ହୋଇସାରିଛି ପ୍ରିୟଙ୍କା।
ଆଉ କିଏ କିଏ ରହିଛନ୍ତି ସେଠାରେ ଉପସ୍ଥିତ?
ନିଶ୍ଚିତ ଭାବେ ଦେଖନ୍ତୁ, 4 ଜଣ ଏସପି ଅଛନ୍ତି, ତାଙ୍କ ସହିତ ଆସିଛନ୍ତି ଯିଏ ପୂର୍ବତନ ଥିଲେ ଦକ୍ଷିଣାଞ୍ଚଳ ଡିଆଇଜି ଥିଲେ ଆର କେ ଶର୍ମା, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ସମୀକ୍ଷା ବୈଠକରେ। ଏବଂ ଯେହେତୁ ମାଓବାଦୀ ଅଞ୍ଚଳ ଏବଂ ଝାଡ଼ଖଣ୍ଡ ରହିଛି ସୀମାନ୍ତ, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରଖାଯାଇପାରିବ ଆଇନଗତ ଲ ଆଣ୍ଡ ଅର୍ଡରକୁ, ଏବଂ ଯେହେତୁ ମାଓ ପ୍ରତାପ ଅଞ୍ଚଳ ରାଉରକେଲା ଉପଖଣ୍ଡ, ତେଣୁ ସବୁ ଦୃଷ୍ଟିକୁ ନେଇକି ସମୀକ୍ଷା ବୈଠକ ଆରମ୍ଭ ହୋଇସାରିଛି ପ୍ରିୟଙ୍କା।
ଡିଜିଙ୍କର ଆଉ କ'ଣ କ'ଣ ଆଜିର କାର୍ଯ୍ୟକ୍ରମ ରହିଛି ସେଠାରେ, ଏନେଇ କିଛି ତଥ୍ୟ ରହିଛି କି ଅଶୋକ?
ନିଶ୍ଚିତ ଭାବରେ ଏସପି କାର୍ଯ୍ୟାଳୟଙ୍କ ପରିସରରେ ଡିଜିଟାଲ କଣ୍ଟ୍ରୋଲ ରୁମକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଡିଜିଙ୍କର। ଏବଂ 12ଟା 45 ମିନିଟ ସମୟରେ କିଛି ଯାହା ସରକାରୀ ନିୟମାବଳୀ ଅନୁସାରେ ଯାହା ବ୍ୟବସ୍ଥା ରହିଛି, ଯାହା ଅଧିକା ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ଯାହା ରୁଦ୍ର ଦ୍ୱାର ବୈଠକ ଚାଲିଛି ଏବଂ ମାଓବାଦୀ ଅଞ୍ଚଳ ଯେହେତୁ ରାଉରକେଲା, ତେଣୁ ମାଓବାଦୀକୁ ନେଇକି ମଧ୍ୟ ତାଙ୍କ ସମୀକ୍ଷା ବୈଠକ ଚାଲିଛି ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଶୋକ ଦାସ, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ପୋଲିସ ଡିଜି ରାଉରକେଲାରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ସମୀକ୍ଷା ବୈଠକ, ସେ ସମୀକ୍ଷା ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି। ତା ସହିତ ମଧ୍ୟ ନୂତନ କଣ୍ଟ୍ରୋଲ ରୁମ୍ ସହ 25ଟି PCR ଭ୍ୟାନ୍ର ଆଜି ଉଦ୍ଘାଟନ କରିବେ।